ଆଲୋକିତ ହୋଇଛି। ଗାଜାର ଆକାଶରେ ପ୍ରବଳ ବିସ୍ଫୋରଣ ଶବ୍ଦ ସହିତ ନିଆଁ ଧୂଆଁ ଦେଖିବାକୁ ମିଳିଛି। ଗତ ରାତିରେ ଶହ ଶହ ରକେଟ୍ ମାଡ଼ ହୋଇଛି। ମଧ୍ୟରାତ୍ରି ସମୟରେ ହୋଇଛି ସର୍ବାଧିକ ଆକ୍ରମଣ। କେବଳ ଇସ୍ରାଏଲ ପଟୁ ନୁହେଁ, ଗାଜା ପଟୁ ମଧ୍ୟ ହମାସ ଅନେକ ରକେଟ୍ ଏବଂ ମିସାଇଲ୍ ମାଡ଼ କରିଛି। ଗାଜା କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣରେ 30 ଜଣଙ୍କର ମୃତ୍ୟୁ ହୋଇଛି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମା ଭିତରେ ପଶି ହମାସ ନରସଂହାର ରଚିବା ପରଠାରୁ ଲଗାତାର ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ। ଇସ୍ରାଏଲ ଗାଜାର ଘେରାବନ୍ଦୀ କରି ସେଠାକୁ ପାଣି, ବିଜୁଳି, ଅନ୍ୟ ସପ୍ଲାଏ ବନ୍ଦ ରଖିଛି। ପ୍ରଥମେ ଆକାଶମାର୍ଗରୁ ଏବଂ ପରେ ସ୍ଥଳପଥରୁ ମଧ୍ୟ ଇସ୍ରାଏଲ ଗାଜାର ହମାସ ଆଡ୍ଡା ଉପରେ ଜୋରଦାର ଆଟାକ୍ କରିଛି। ବର୍ତ୍ତମାନ ସୁଦ୍ଧା ଏଥିରେ 9500ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। 4 ସପ୍ତାହ ଧରି ଚାଲିଥିବା ଏହି ସଂହାର ଲୀଳାକୁ କିଭଳି ରୋକାଯିବ, ସେ ନେଇ ଜାତିସଂଘ ସମେତ ସମସ୍ତ ବିଶ୍ୱ ଶକ୍ତି କିଛି ବାଟ ପାଇପାରୁନାହାନ୍ତି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱକପ୍ କ୍ରିକେଟ, କୋଲକାତାର ଇଡେନ୍ ଗାର୍ଡେନ୍ସରେ ଆଜି ଟପର୍ସ ଟକ୍କର। ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି ସେମିଫାଇନାଲ ସ୍ଥାନ ପକ୍କା କରିବାକୁ ଚାହିଁବ ଦକ୍ଷିଣ ଆଫ୍ରିକା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଷବଳୟରେ ରାଜଧାନୀ ଦିଲ୍ଲୀ। ବିଗିଡ଼ିବାରେ ଲାଗିଛି ଦିଲ୍ଲୀର ପ୍ରଦୂଷଣ ସ୍ଥିତି। 900 ଟପିଲା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଶନିବାର ସହରରେ ଏକ୍ୟୁଆଇ 922ରେ ପହଞ୍ଚିଥିଲା। କୁହୁଡ଼ି ସାଙ୍ଗକୁ ପ୍ରଦୂଷିତ ବାୟୁମଣ୍ଡଳ ଦିଲ୍ଲୀବାସୀଙ୍କୁ କରିଦେଇଛି ନାକେଦମ। ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବାରୁ ଅନେକ କଟକଣା ଜାରି କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଅନଲାଇନରେ ପାଠପଢ଼ା ଲାଗି ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। ପାକିସ୍ତାନ ବାୟୁସେନାର ଟ୍ରେନିଂ ସେଣ୍ଟରରେ ଆକ୍ରମଣ କରିଥିବା ସମସ୍ତ 9 ଆତଙ୍କବାଦୀ ନିହତ। ତେହରିକେ ଜିହାଦ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଏୟାରବେସ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନ ପଞ୍ଜାବ ପ୍ରଦେଶର ମିଆଁୱାଲିରେ ଥିବା ବାୟୁସେନାର ଏହି ଟ୍ରେନିଂ ବେସ୍ରେ ଶନିବାର ସକାଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। 9 ଜଣ ଆତଙ୍କବାଦୀ ଏୟାରବେସ୍ ମଧ୍ୟରେ ପଶି ଆଖିବୁଜା ଗୁଳିଚାଳନା କରିଥିଲେ। ଆତଙ୍କବାଦୀଙ୍କ ଗୁଳିରେ 3ଟି ଏୟାରକ୍ରାଫ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଟିଏ ତେଲ ଟ୍ୟାଙ୍କର ସମ୍ପୂର୍ଣ୍ଣ ଜଳିଯାଇଥିଲା। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ ଗିରଫ। କଟକରୁ ଉଠାଇ ଆଣି ଦେଢ଼ ଘଣ୍ଟା କାଳ କରିଥିଲା ଜେରା। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ସୋମବାର ମାମଲାର ଶୁଣାଣି ହେବ। ଶୁକ୍ରବାର ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିବା ନେଇ ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। ସଞ୍ଜୟଙ୍କ ନାଁରେ 354, 294, 341, 323 ଭଳି ସଙ୍ଗୀନ ଦଫା ଲାଗିଛି। ମନୋଜ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଦ୍ୟ ମୁକ୍ତିଲାଭ କରିଥିବା ଫିଲ୍ମ ପ୍ରଥାର ପ୍ରଯୋଜିକା ସାନଲିସା ପଟେଲ। ପ୍ରଥା ସିନେମାକୁ ଝାରସୁଗୁଡ଼ା ହଲ୍ରେ ଚଳାଇ ଦିଆ ନଯିବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ସାନଲିସା। ମନୋଜଙ୍କ ନାଁରେ ସେ ଅନଲାଇନରେ ଏତଲା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ତାଙ୍କ ପ୍ରଯୋଜିତ ସିନେମା ପ୍ରଥାକୁ ଝାରସୁଗୁଡ଼ାର ସିନେମା ହଲ୍ଗୁଡ଼ିକରେ ଚଳାଇ ଦିଆଯାଉନାହିଁ। ଏହି ଫିଲ୍ମର ପୋଷ୍ଟରକୁ ଚିରି ଦିଆଯାଉଛି। ଏହା ପଛରେ ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକଙ୍କ ହାତ ଅଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ସାନଲିସା। ନୂଆପଡ଼ା ଜିଲ୍ଲାରେ ମାତିଛି ମଣିଷଖିଆ ବାଘ। ଗୋଟିଏ ଦିନରେ 2 ଜଣଙ୍କୁ ଆକ୍ରମଣ କରିଛି। ଧରମବନ୍ଧା ସିଲିଆରେ ଜଣେ ମହିଳାଙ୍କୁ ମାରି ଖାଇ ଦେଇଥିବା ବେଳେ କୋଦପାଲି ଗାଁର 7 ବର୍ଷର ପିଲାକୁ ଆକ୍ରମଣ କରିଛି। ମୃତ ମହିଳା ହେଲେ ସିଲିଆରୀ ଗାଁର ରାମେଶ୍ରୀ ମାଝୀ। ସେ ଶୌଚ ପାଇଁ ଯାଇଥିବା ବେଳେ କଲରାପତରିଆ ବାଘ ଆକ୍ରମଣର ଶିକାର ହୋଇଥିଲେ। ସିଲିଆରୀ ଗାଁଠାରୁ 1 କିଲୋମିଟର ଦୂର କୋଦପାଲି ଗାଁରେ ଜଣେ 7 ବର୍ଷର ଶିଶୁକୁ ଆକ୍ରମଣ କରିଛି ବାଘ। ଶିଶୁକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସପ୍ତାହକ ମଧ୍ୟରେ ଏପରି ତୃତୀୟ ଘଟଣା ସାମ୍ନାକୁ ଆସିଛି। କିଛିଦିନ ତଳେ କଟିଂପାନି ଗାଁରେ 7 ବର୍ଷର ଶିଶୁକୁ ଝାମ୍ପି ନେଇଥିଲା ବାଘ।
କାର୍ତ୍ତିକ ମାସ ସରିବା ପରେ ଆସନ୍ତା 28 ତାରିଖରେ ହେବ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ। ଦରକାର ପଡ଼ିଲେ ଭିତର ରତ୍ନଭଣ୍ଡାର କାନ୍ଥ ଓ ପାର୍ଶ୍ୱ ଦେବଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେହିପରି ଆସନ୍ତା ବର୍ଷ ଜାନୁଆରୀ 17ରେ ହେବାକୁ ଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ବେଳେ ରାଜ୍ୟବ୍ୟାପୀ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାକୁ ନିଷ୍ପତ୍ତି ନେଇଛି କମିଟି।
ଦେଶର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଦିଲ୍ଲୀ ସମେତ ଏନ୍ସିଆର୍ ଅଞ୍ଚଳରେ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ଘନ କୁହୁଡ଼ି ଆଉ ଧୂଆଁରେ ଦିଲ୍ଲୀର ବାୟୁମଣ୍ଡଳ। ଲଗାତାର ଚତୁର୍ଥ ଦିନ ପାଇଁ ଦିଲ୍ଲୀର ଏକ୍ୟୁଆଇ 400 ଉପରେ ରହିଛି। ଆର୍କେପୁରମରେ ସୂଚକାଙ୍କ 489, ଆୟାନଗରରେ 464, ନୋଏଡା ସେକ୍ଟରରେ 62ରେ ଅଛି, 483 ରହିଛି ଏକ୍ୟୁଆଇ। ତେବେ ଗତକାଲି ତୁଳନାରେ ଆଜି ପ୍ରଦୂଷଣ ସ୍ତର କିଛିଟା କମ୍ ଥିବା ଜଣାପଡ଼ିଛି। ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି ଲୋକେ। ପ୍ରତିବର୍ଷ ଏହି ସମୟରେ ଦିଲ୍ଲୀବାସୀଙ୍କୁ ଗ୍ରାସିଥାଏ ପ୍ରଦୂଷଣ। ପାଗ ଥଣ୍ଡା ଥିବାରୁ ପବନର ଗତି ଖୁବ୍ କମ୍ ରହିଥାଏ। ପୁଣି ଆଖପାଖ ରାଜ୍ୟ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଆରମ୍ଭ ହୋଇଥାଏ କୁଟା ପୋଡ଼ି, ଯାହାର ପ୍ରଭାବ ସିଧା ଜାତୀୟ ରାଜଧାନୀର ବାୟୁମଣ୍ଡଳକୁ କରିଥାଏ ପ୍ରଦୂଷିତ। ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିବାରୁ ଅନେକ କଟକଣା ଜାରି କରାଯାଇଛି। ଦିଲ୍ଲୀ ସରକାର ସମସ୍ତ ପ୍ରକାର ଅଣ ଅତ୍ୟାବଶ୍ୟକ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରିଛନ୍ତି। କେବଳ ନିର୍ମାଣ କାର୍ଯ୍ୟ ନୁହେଁ, ଭଙ୍ଗାରୁଜା କାର୍ଯ୍ୟ ଉପରେ ମଧ୍ୟ କଟକଣା ଲଗାଯାଇଛି। ଦିଲ୍ଲୀରେ ଭୀଷଣ ସ୍ଥିତି ଲାଗି ରହିଥିବା କହିଛି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ।
दिक्कत बहुत आ रही है। सुबह वर्क पे जाते हैं, आंखों में जलन हो रही है, सांस में परेशानी हो रही है। बहुत ही ज़्यादा प्रदूषण बढ़ा हुआ है इस समय। जिस सुबह मॉर्निंग वॉक पे जाता हूँ, इस प्रदूषण की वजह से ही गले के अंदर, आंखों के अंदर बहुत ज़्यादा परेशानी है।
अब 3-4 दिन से सांस ऐसी रह रही है, सांस निकलना मुश्किल हो गया है। घर पे आके नेबुलाइज करना पड़ जाता है। आने वाले वक्त में हमें लगता है कि हमें अपने ऑक्सीजन सिलेंडर लेकर चलना पड़ेगा। ये क्यों चल रहा है गाजियाबाद का और आज में जीना मुश्किल हो गया है। इस वक्त पेशेंट आ रहे हैं जिनको अस्थमा की बीमारी है, वो बेचारे बहुत परेशान हैं। बड़े बूढ़े आदमी जो हैं, 80 प्लस, 75 प्लस, 60 प्लस, जिनको हल्का भी कफ है, कोल्ड है, वो सांस लेने में बहुत परेशानी हो रही है।
एक तो खांसी बहुत है, बलगम काफ़ी हो रही है, गले में खराश काफ़ी है। दूसरा पॉल्यूशन है, तो अभी तो चलो थोड़ा जवान है, इसलिए थोड़ा बहुत कर लेते हैं, बाकी मम्मी पापा को नहीं जाने देते बाहर।
Main arterial road, sub arterial road और जितने भी रोड्स है, तो हम लोगों ने टाइम शेड्यूल भी फिक्स कर दिया और हमारे जितने भी सीनियर मैनेजर्स है, उनको भी हम लोगों ने एक टाइम चार्ट दे दिया कि ये सारा चीज़ क्लीन होना चाहिए। और हमारा अथॉरिटी में जितने भी हमारा एयर गन्स है और वाटर स्प्रिंकलर्स है, वो भी लगातार चल रहे हैं। सेकेंडली, जो भी कंस्ट्रक्शन एक्टिविटीज़ चल रहे हैं, उनको भी हम लोगों ने नोटिस दे दिया और कंस्ट्रक्शन एक्टिविटी हम लोगों ने रोक दिया। और कंस्ट्रक्शन जहाँ चल रहे हैं, उनका जो भी मटेरियल्स पड़ा हुआ है रोड में सारा, उसको हम लोगों ने कवर कर दिया। और इसी तरह जितने भी जो ग्रैप का जो रूल्स है, वो वायलेशन ना हो, सारा रूल्स एंड रेगुलेशन हम लोग फॉलो कर रहे हैं।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣେଶ ପୂଜାରେ ମହାଲକ୍ଷ୍ମୀ ପୂଜା 75 ବର୍ଷରେ ପଦାର୍ପଣ କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଗଣେଶ ବଜାର ପୂଜା ମଣ୍ଡପରେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ପରେ ହୀରକ ଜୟନ୍ତୀ ସମାରୋହରେ।